ନମସ୍କାର, ଆର୍ଜେଡିଆଇ.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଉପର ସଜା କଲଭର୍ଟ ଭୁଶୁଡ଼ି 5 ମୃତ୍ୟୁ ଘଟଣା, ଗ୍ରାମ୍ୟ ଉନ୍ନୟନ ବିଭାଗ 3 ଯନ୍ତ୍ରୀ ନିଲମ୍ବିତ, ଠିକାଦାର ନାମରେ ମାମଲା ରୁଜୁ। ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ଶିଖରପାଇ ପଞ୍ଚାୟତ ଉପରସଜା ଗ୍ରାମରେ ସୋମବାର କଲଭର୍ଟ ଭୁଶୁଡ଼ି 5 ଜଣଙ୍କ ମୃତ୍ୟୁ ଘଟଣା ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଏହି ଘଟଣାରେ ସମ୍ପୃକ୍ତ ଅଧିକାରୀ ଓ ଠିକାଦାରଙ୍କ ବିରୁଦ୍ଧରେ ପ୍ରଶାସନ ନେଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ଏହି ଘଟଣାରେ ସରକାର 3 ଜଣ ଯନ୍ତ୍ରୀଙ୍କୁ ନିଲମ୍ବିତ କରିଛନ୍ତି। ସେମାନେ ହେଲେ ଗ୍ରାମ୍ୟ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ମହାନ୍ତି, ସହକାରୀ ନିର୍ବାହୀ ଯନ୍ତ୍ରୀ ଭେଙ୍କଟରମଣ ମୁଦୁଲି ଓ କନିଷ୍ଠ ଯନ୍ତ୍ରୀ ରାଜେଶ ମଣ୍ଡଳ ନିଲମ୍ବିତ। କଲ୍ୟାଣସିଂହପୁର ଥାନାରେ ଠିକାଦାର ବୁଗଡ଼ା ଜ୍ୟୋତିଙ୍କ ନାମରେ ମାମଲା ରୁଜୁ ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସ୍ଥାନୀୟ ସରପଞ୍ଚଙ୍କ ଅଭିଯୋଗ ପ୍ରକାରରେ ମାମଲା ରୁଜୁ କରିଛି ପୋଲିସ। ସରପଞ୍ଚ ଶ୍ୟାମଦାସ କଣ୍ଡାଗିରି ଲିଖିତ ଅଭିଯୋଗ କରିଥିଲେ। ଏଣେ ସରକାରଙ୍କ ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜିଲ୍ଲାପାଳ କହିଛନ୍ତି।
ନାଇଁ, ନିହାତି ଏଟା ଗୋଟେ ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଲା ରାୟଗଡ଼ା ଜିଲ୍ଲାରେ। और ଯେମିତି ଆପଣମାନେ ଜାଣିଛନ୍ତି, ଏକ୍ସ ଗ୍ରାସିଆ ହିସାବରେ CMRFରୁ ପ୍ରତି ଭିକ୍ଟିମ୍ ଫ୍ୟାମିଲି ପାଇଁ 4 lakhs ex gratia announce କରାଯାଇଛି ଯେ ଆମେ ଅଲରେଡ଼ି ଡିଟେଲ୍ଡ ଇନସିଡେଣ୍ଟ ରିପୋର୍ଟ ପଠାଇ ଦେଇଛୁ ଯେ ଡିପାର୍ଟମେଣ୍ଟକୁ और CM ଅଫିସକୁ। और ମୋର ଅପେକ୍ଷା ଅଛି ଦିନେ 2 ଦିନ ଭିତରେ ଫଣ୍ଡ ସାଙ୍କସନ୍ ହେଇକି ଆସିଗଲେ ଆମେ ଦେଇ, ସାଙ୍କସନ୍ ଅଲରେଡ଼ି ହେଇଯାଇଛି, ଆମ ପାଖରେ ଫଣ୍ଡ ଆସିଗଲେ ଆମେ ବିରିଭ୍ଡ ଫ୍ୟାମିଲିକୁ ଏଇଟା ଦେଇଦେବା। ସାଙ୍ଗରେ RD department ସେ ଯେ concerned executive engineer, assistant executive engineer और ଜୁନିୟର ଇଞ୍ଜିନିୟର ତିନି ଜଣଙ୍କୁ ଇମିଡ଼ିଏଟ୍ ଇଫେକ୍ଟ ସାଙ୍ଗରେ ତାଙ୍କୁ ଅଣ୍ଡର ସସ୍ପେନସନ୍ ପ୍ଲେସ୍ କରାଦିଆଯାଇଛି। ଜିଲ୍ଲା ସ୍ତରରେ ଆମେ ଯେ କନସର୍ନ କଣ୍ଟ୍ରାକ୍ଟର ଥିଲା ତା ନାଁରେ FIR ବି ରେଜିଷ୍ଟର କରିଦେଉଛୁ। ଗାଁର ସରପଞ୍ଚ ନିଜେ ସେ କଣ୍ଟ୍ରାକ୍ଟରଙ୍କର ନାଁରେ FIR ଦେଇଛନ୍ତି और ଆମେ ତାକୁ କଜିଂ ଡେଥ୍ ବାଇ ନେଗ୍ଲିଜେନ୍ସର ଧାରାରେ ପୋଲିସ ତାଙ୍କର ନାଁରେ FIR register କରିଛନ୍ତି। ସୋ ଆମର ଅପେକ୍ଷା ଅଛି କି ଯେଉଁମାନେ ଏ ଘଟଣା ପାଇଁ ରେସ୍ପନ୍ସିବଲ୍ ଅଛନ୍ତି, ସେମାନଙ୍କୁ ଆମେ ଶୀଘ୍ର ଜଷ୍ଟିସ୍ କରିବୁ।